ଅନ୍ନପୂର୍ଣ୍ଣା ଫାଇନାନ୍ସ ବଲାଙ୍ଗୀର ଜୋନ୍ ତରଫରୁ ଜୋନାଲ ମ୍ୟାନେଜର ଆଲୋକ ବରିସଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଲାଙ୍ଗୀରରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣାର ଏରିଆ ମ୍ୟାନେଜର ପରଶୁରାମ ବଳିୟାର ସିଂ ଓ ମିଟୁ ବଳ, କ୍ରେଡିଟ୍ ମ୍ୟାନେଜର ସନ୍ତୋଷ ଦାସ, ଅଡିଟ୍ ପ୍ରତିନିଧି ପ୍ରଦୀପ ସାହୁ, ବଲାଙ୍ଗୀର ଶାଖା ପରିଚାଳକ ପ୍ରିୟରଞ୍ଜନ ସ୍ୱାଇଁ ଓ ଶାଖାର କର୍ମଚାରୀମାନେ ସହଯୋଗ କରିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 25 ଜଣ ସଦସ୍ୟ ଯୋଗ ଦେଇଥିଲେ। ଶାଖା କାର୍ଯ୍ୟାଳୟଠାରୁ ରାଜେନ୍ଦ୍ର କଲେଜ ଛକ ପର୍ଯ୍ୟନ୍ତ ନଗର ପରିକ୍ରମା କରାଯାଇଥିଲା। ପରେ ଏକ ମୋଟରସାଇକେଲ ର୍ୟାଲିରେ ବହୁ ସଦସ୍ୟ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସର କର୍ମଚାରୀମାନେ ସାମିଲ ହୋଇଥିଲେ।
75ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଭାରତବାସୀ ତଥା ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ମୋର ନମସ୍କାର। ଆମେ ଗୋଟେ କ୍ଷୁଦ୍ର ଅର୍ଥ ଲଗାଣକାରୀ ସଂସ୍ଥା, ଯାହାକି ଗରିବ ମହିଳା ମାଆମାନଙ୍କର ଉନ୍ନତି ପାଇଁ ଆମେ କାମ କରୁଛୁ। ଏହି ସ୍ୱାଧୀନତା ଦିବସରେ ଆମେ ପ୍ରଥମେ ଆଜି ପତାକା ଉତ୍ତୋଳନର କାର୍ଯ୍ୟକ୍ରମ କରିଥିଲୁ। ପରେ ପରେ ଏସ୍ଏଚ୍ଜିର ମାଆମାନଙ୍କୁ ନେଇ ଆମେ ନଗର ପରିକ୍ରମା କରିଥିଲୁ। ତାପରେ ଆମେ ଏକ ପୂଜ୍ୟ ପୂଜାର ଆୟୋଜନ କରିଥିଲୁ। ଏହି ସାଧାରଣତନ୍ତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ଆମ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକଙ୍କୁ ତଥା ଆମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଟ୍ଟନାୟକ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ।
ମୁଁ ଆଲୋକ କୁମାର ବରିଶ, ଅନ୍ନପୂର୍ଣ୍ଣା ଫାଇନାନ୍ସର ଜୋନାଲ ମ୍ୟାନେଜର, ବଲାଙ୍ଗୀର ଜୋନ୍।
ସାର୍, ଆଜି ସ୍ୱାଧୀନତା 75 ବର୍ଷ ଉପଲକ୍ଷେ ଏଇ ଅଗଷ୍ଟ 15 ଦିବସରେ ଆଜି କେଉଁ କେଉଁ କାର୍ଯ୍ୟକ୍ରମ ଉପରେ ଏଠାନେ ଉପସ୍ଥିତ ଅଛନ୍ତି?
ବିଶେଷ କରି ଅନ୍ନପୂର୍ଣ୍ଣା ଫାଇନାନ୍ସର ଆମର ମହିଳାମାନଙ୍କର ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ କାର୍ଯ୍ୟ କରୁଅଛି। ଆଜି ଆମେ ଆମ ବଲାଙ୍ଗୀର ଜୋନ୍ ତରଫରୁ ବଲାଙ୍ଗୀର ବ୍ରାଞ୍ଚ ଅଫିସରୁ ସମସ୍ତ ସହକର୍ମୀମାନେ ମିଶି ନଗର ପରିକ୍ରମା କରିଥିଲୁ। ତା ସହିତ ମହିଳା ଆମର ଏସ୍ଏଚ୍ଜିର, ସେ ଜେଏଚ୍ଜିର ମେମ୍ବରମାନେ ସେଥିରେ ସାମିଲ ଥିଲେ, ସହକର୍ମୀମାନେ ସାମିଲ ଥିଲେ। ପତାକା ଉତ୍ତୋଳନ କରାଗଲା। ତା ସହିତ ପୂଜ୍ୟ ପୂଜାର ଆଜି ପରମ୍ପରାକୁ ଆମେ ପାଳନ କଲୁ।
ଆଉ ଆଗକୁ କେଉଁ କେଉଁ ପ୍ରୋଗ୍ରାମ କରିବା ପାଇଁ ଚାହୁଁଛନ୍ତି?
ଆମେ ବିଭିନ୍ନ ତ ମହିଳାମାନଙ୍କର ଉନ୍ନତି ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଆମେ ଆମର ପଦକ୍ଷେପ ଜାରି ରଖିଛୁ। ତାଙ୍କର ଉନ୍ନତି, ତାଙ୍କୁ ବିଭିନ୍ନ ପ୍ରକାର ଦକ୍ଷତା ପରିପ୍ରକାଶ କରିବା ପାଇଁ, ତାଙ୍କ ଉନ୍ନତିରେ ଆମେ ସହାୟକ ହୋଇ ଅନ୍ନପୂର୍ଣ୍ଣା ଗୋଟେ ଆଶକୁ 15 ବର୍ଷ, 2006 ମସିହାରୁ ତାଙ୍କ ସହିତ ଆମେ ସାମିଲ ଅଛୁ। ଭାରତବର୍ଷରେ 21ଟା ରାଜ୍ୟରେ ଅନ୍ନପୂର୍ଣ୍ଣା ଫାଇନାନ୍ସ ମହିଳାମାନଙ୍କର ସ୍ୱାବଲମ୍ବୀ କରିବା, ତାଙ୍କ ଦକ୍ଷତା ବଢ଼ାଇବା ପାଇଁ ଆମେ କାମ କରୁଅଛୁ। ଆମେ ମଧ୍ୟ ବଲାଙ୍ଗୀରର ଜିଲ୍ଲା, ମୁଖ୍ୟତଃ ଓଡ଼ିଶାର 180ଟି ଅଫିସ୍ ଆମର ଅଛି। ଆମେ କାମ କରୁଛୁ, ନିରନ୍ତର ଭାବେ ମହିଳାମାନଙ୍କ ଉନ୍ନତି ପାଇଁ କାମ କରୁଛୁ, ସ୍ୱାବଲମ୍ବୀ କରିବା ପାଇଁ।